ହ୍ୟାଲୋ ପିଲାମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି। ତ ପିଲାମାନେ, ଆସ ଆଜି ଆମେ କିଛି ସାଧାରଣ ଜ୍ଞାନ ବିଷୟରେ ଜାଣିବା। ବିଜ୍ଞାନ ସମ୍ବନ୍ଧିତ ଜ୍ଞାନ। ପ୍ରଥମ ପ୍ରଶ୍ନ, ଦିଆସିଲିର ଡବାରେ ଲାଗୁଥିବା ରାସାୟନିକ ପଦାର୍ଥ କ'ଣ? ଉତ୍ତର ହେଉଛି ଲାଲ ଫସଫରସ୍ ଗ୍ୟାସ୍। କୂଅ ପାଣି ସଫା ରଖିବା ପାଇଁ କେଉଁ ଔଷଧ ବ୍ୟବହାର କରାଯାଏ? ଉତ୍ତର ହେଉଛି ବ୍ଲିଚିଂ ପାଉଡ଼ର ଆଉ ଫିଟିକିରି। ବ୍ଲିଚିଂ ପାଉଡ଼ର କିମ୍ବା ଫିଟିକିରି ପକାଇଲେ ପାଣି ସଫା ରହେ। ପିଇବା ପାଣିରେ କେଉଁ ଗ୍ୟାସ୍ ମିଶାଯାଏ? ଉତ୍ତର ହେଉଛି କ୍ଲୋରିନ୍ ଗ୍ୟାସ୍। ଉଡ଼ାଯାଉଥିବା ବେଲୁନରେ କେଉଁ ଗ୍ୟାସ୍ ଭର୍ତ୍ତି କରାଯାଏ? ଉତ୍ତର ହେଉଛି ଉଜାନ ଗ୍ୟାସ୍। ଉଜାନ ଗ୍ୟାସ୍ ଯୋଗୁଁ ବେଲୁନ ଆମେ ଉଡ଼ାଇ ପାରୁଛୁ। ଆମେ ଶ୍ୱାସରେ କେଉଁ ଗ୍ୟାସ୍ ଗ୍ରହଣ କରୁ? ଉତ୍ତର ହେଉଛି ଅମ୍ଳଜାନ। ଯେତେବେଳେ ଆମେ ନିଶ୍ୱାସ ଭିତରକୁ ନେଉ, ସେତେବେଳେ ଆମେ ଅମ୍ଳଜାନ ଗ୍ୟାସ୍ ଭିତରକୁ ନେଇଥାଉ। ଆମେ ଶ୍ୱାସରେ କେଉଁ ଗ୍ୟାସ୍ ଛାଡ଼ୁ? ଅଙ୍ଗାରକାମ୍ଳ। ଯେତେବେଳେ ଆମେ ନିଶ୍ୱାସ ବାହାରକୁ ଛାଡ଼ିଥାଉ, ତ ଅଙ୍ଗାରକାମ୍ଳ ଗ୍ୟାସ୍ ଛାଡ଼ିଥାଉ। ଖଣିରେ କାମ କରୁଥିବା ଶ୍ରମିକ କେଉଁ ଗ୍ୟାସ୍ ନେଇ ଖଣିରେ କାମ କରନ୍ତି? ଉତ୍ତର ହେଉଛି ଅମ୍ଳଜାନ। ହସିବା ପାଇଁ କେଉଁ ଗ୍ୟାସ୍ ବ୍ୟବହାର କରାଯାଏ? ଉତ୍ତର ହେଉଛି ନାଇଟ୍ରିକ୍ ଅକ୍ସାଇଡ୍। ମନୁଷ୍ୟର ଲୁହରେ କ'ଣ ମିଳେ? ଉତ୍ତର ହେଉଛି ସୋଡ଼ିୟମ କ୍ଲୋରାଇଡ୍। ଖାଇବା ସୋଡ଼ାର ରାସାୟନିକ ନାମ କ'ଣ? ଉତ୍ତର ହେଉଛି ସୋଡ଼ିୟମ ବାଇକାର୍ବୋନେଟ୍। ନକଲି ସୁନା କାହାକୁ କହନ୍ତି? ଉତ୍ତର ହେଉଛି ଆଇରନ୍ ଅକ୍ସାଇଡ୍। ଥର୍ମୋମିଟର ବ୍ୟବହୃତ ଉଜ୍ଜ୍ୱଳ ପଦାର୍ଥ କ'ଣ? ପାରଦ। ଅଣୁଶକ୍ତି ପାଇଁ କାହାର ପ୍ରୟୋଗ କରାହୁଏ? ୟୁରାନିୟମ। ଚୁମ୍ବକ କେଉଁ ବସ୍ତୁକୁ ଆକର୍ଷଣ କରେ? ଉତ୍ତର ହେଉଛି ଲୌହ ଜାତୀୟ ପଦାର୍ଥ। ହିଟରରେ କେଉଁ ଧାତୁ ତାର ବ୍ୟବହାର କରାଯାଏ? ଉତ୍ତର ହେଉଛି ନାଇକ୍ରୋମ ତାର। ବିଦ୍ୟୁତ ବଲ୍ବ ଭିତରେ ଥିବା ଫିଲାମେଣ୍ଟ କେଉଁ ଧାତୁରେ ନିର୍ମିତ? ଉତ୍ତର ହେଉଛି ଟଙ୍ଗଷ୍ଟନ। ପାଣି କେଉଁ କେଉଁ ଗ୍ୟାସରେ ତିଆରି ହୁଏ? ଉତ୍ତର ହେଉଛି ଉଜାନ, ଅମ୍ଳଜାନ। ସୂର୍ଯ୍ୟାଲୋକରେ କେତେ ରଙ୍ଗ ଥାଏ? 7ଟି ରଙ୍ଗ ଥାଏ। ପତ୍ରର ରଙ୍ଗ ହଳଦିଆ ହୋଇଥାଏ କାହିଁକି? କାହିଁକିନା ସେଥିରେ କ୍ଲୋରୋଫିଲ୍ କାରଣ ପାଇଁ ପତ୍ର ହଳଦିଆ ହୋଇଥାଏ। କେଉଁ ପକ୍ଷୀର ଅଣ୍ଡା ସବୁଠାରୁ ବଡ଼? ଉତ୍ତର ହେଉଛି ସତରମୁଖ। ଓଜନ ହେଉଛି 2 କିଲୋଗ୍ରାମ। ସଙ୍ଗୀତର ସ୍ୱର କେତେ? ଉତ୍ତର ହେଉଛି ସଙ୍ଗୀତରେ 7ଟି ସ୍ୱର ଅଛି। ସା, ରେ, କା ମା ପା ଧା ନି। କାର୍ବନ ମନୋକ୍ସାଇଡ୍ ଗ୍ୟାସ ସଂକେତ କ'ଣ? ଉତ୍ତର ହେଉଛି CO। ଚନ୍ଦ୍ରପୃଷ୍ଠରେ ଦିନର ଉଷ୍ଣତା ଓ ରାତିର ଉଷ୍ଣତା କେତେ? ଚନ୍ଦ୍ରପୃଷ୍ଠରେ ଦିନର ଉଷ୍ଣତା 400 ଡିଗ୍ରୀ ସେଲସିୟସ୍ ଥାଏ, ରାତିର ଉଷ୍ଣତା 100 ଡିଗ୍ରୀ ସେଲସିୟସ୍ ଥାଏ। ସମୁଦ୍ରରେ ଜୁଆର ଆସିବାର କାରଣ କ'ଣ? ଉତ୍ତର ହେଉଛି ଚନ୍ଦ୍ର ମହାକର୍ଷଣ। ଧୂମକେତୁମାନଙ୍କର ଓଜନ ପ୍ରାୟ କେତେ? ପୃଥିବୀ ଓଜନର 1/1000 ଅଂଶ। ଏପର୍ଯ୍ୟନ୍ତ ବୈଜ୍ଞାନିକମାନେ କେତୋଟି ଧୂମକେତୁର ସନ୍ଧାନ ପାଇଛନ୍ତି? ଉତ୍ତର ହେଉଛି 500ଟି। ଆମେ ଦେଖୁଥିବା ଛାୟାପଥରେ ଅନ୍ୟୁନ କେତୋଟି ନକ୍ଷତ୍ର ଅଛନ୍ତି? ଉତ୍ତର ହେଉଛି 10,000 କୋଟି। ଆଜି ପର୍ଯ୍ୟନ୍ତ କେତୋଟି ଉପଗ୍ରହ ସୃଷ୍ଟି ହୋଇଛି? ଉତ୍ତର ହେଉଛି 53ଟି। ଆଲୋକର ସେକେଣ୍ଡ ପ୍ରତି ଗତି କେତେ? 3 ଲକ୍ଷ କିଲୋମିଟର। ଆମ ସୂର୍ଯ୍ୟର ନିକଟତମ ନକ୍ଷତ୍ର ନାମ କ'ଣ? ଉତ୍ତର ହେଉଛି ପ୍ରୋକ୍ସିମା ସେଣ୍ଟାଉରୀ। ସୂର୍ଯ୍ୟପୃଷ୍ଠର ଉଷ୍ଣତା କେତେ? ଉତ୍ତର ହେଉଛି 6000 ଡିଗ୍ରୀ ସେଲସିୟସ୍। ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ କେତୋଟି ଗ୍ରହର ସନ୍ଧାନ ପାଇଛନ୍ତି? ଉତ୍ତର ହେଉଛି 1800ଟି। ଆବିଷ୍କୃତ ଗ୍ରହମାନଙ୍କ ମଧ୍ୟରେ ବୃହତ୍ତମ ଗ୍ରହ ଓ କ୍ଷୁଦ୍ରତମ ଗ୍ରହ କିଏ? ବୃହତ୍ତମ ଗ୍ରହ ହେଉଛି ସଚେରୀ ଆଉ କ୍ଷୁଦ୍ରତମ ଗ୍ରହ ହେଉଛି ଭେସ୍ତା। ପୃଥିବୀ ପୃଷ୍ଠରୁ କେତେ ଦୂର ପର୍ଯ୍ୟନ୍ତ ବାୟୁମଣ୍ଡଳ ଅଛି? ଉତ୍ତର ହେଉଛି 1600 କିଲୋମିଟର। ଗ୍ରହଗୁଡ଼ିକ ଉପବୃତ୍ତାକାର, ଏହା କିଏ ପ୍ରକାଶ କରିଥିଲେ? କେପ୍ଲର। ଏକ ଆଲୋକ ବର୍ଷ କେତେ? ଉତ୍ତର ହେଉଛି 9,46,728 କୋଟି କିଲୋମିଟର। ସୂର୍ଯ୍ୟଠାରୁ ପୃଥିବୀ ଦୂରତା କେତେ? ଉତ୍ତର ହେଉଛି 1496 ଲକ୍ଷ କିଲୋମିଟର। ପୃଥିବୀର ବ୍ୟାସାର୍ଦ୍ଧ କେତେ? ଉତ୍ତର ହେଉଛି 6378 କିଲୋମିଟର। ବୃହସ୍ପତିର ପରିକ୍ରମଣ କାଳ କେତେ? ପୃଥିବୀ ଅନୁସାରେ 12 ବର୍ଷ।
ନକ୍ଷତ୍ର ମୁଖ୍ୟତଃ କେଉଁଥିରେ ଗଢ଼ା? ଉତ୍ତର ହେଉଛି ଓଜୋନ ଓ ହିଲିୟମ ବାଷ୍ପ। ମସ୍ତିଷ୍କର ବଡ଼ ଅଂଶକୁ କ'ଣ କୁହାଯାଏ? ସହସ୍ରାର। କିଏ ଖଞ୍ଜାକୁ ଚଳନ କରାଏ? ମାଂସପେଶୀ। ହୃତ୍ପିଣ୍ଡରୁ ରକ୍ତ ନେଉଥିବା ରକ୍ତବାହୀ ନଳୀକୁ କ'ଣ କୁହାଯାଏ? ଉତ୍ତର ହେଉଛି ଧମନୀ। ରକ୍ତ ସଞ୍ଚାଳନ ପ୍ରଧାନ ଅଂଶ କ'ଣ? ହୃତ୍ପିଣ୍ଡ। ସ୍ୱୟଂଚାଳିତ ଆଭ୍ୟନ୍ତରୀଣ ଅଙ୍ଗଗୁଡ଼ିକ କାହା ଦ୍ୱାରା ପରିଚାଳିତ ହୁଏ? ସୁଷୁମ୍ନା ଶୀର୍ଷ। ମଳର ଶୀର୍ଷ ଭାଗରେ ଥିବା ଟୋପି ଭଳି ଅଂଶ କ'ଣ? ମଳତ୍ରାଣ। ହୃତ୍ପିଣ୍ଡରେ କେତୋଟି କୋଠରୀ ଥାଏ? ଚାରୋଟି। ଫୁସ୍ଫୁସ୍‌ରେ କେତୋଟି ବାୟୁକୋଠରୀ ଅଛି? ଉତ୍ତର ହେଉଛି ଅନେକ। ମସ୍ତିଷ୍କରୁ କେତୋଟି ସ୍ନାୟୁସୂତ୍ର ବାହାରିଛି? ଉତ୍ତର ହେଉଛି 12 ଯୋଡ଼ା। ସୁଷୁମ୍ନା କାଣ୍ଡରୁ କେତେ ଯୋଡ଼ା ସ୍ନାୟୁସୂତ୍ର ବାହାରିଛି? ଉତ୍ତର 31 ଯୋଡ଼ା। ବାଘ ଓ ସିଂହ କେଉଁ ପ୍ରଜାତିର ଅନ୍ତର୍ଭୁକ୍ତ? ପାନ୍ଥେରା। ସିଂହ ଜାତିର ବୈଜ୍ଞାନିକ ନାମ କ'ଣ? ପାନ୍ଥେରା ଲିଓ। ବାଘ ଜାତିର ବୈଜ୍ଞାନିକ ନାମ କ'ଣ? Panthera tigris. ଲେମ୍ବୁ ଓ କମଳା କେଉଁ ପ୍ରଜାତିର ଅନ୍ତର୍ଭୁକ୍ତ? ସାଇଟ୍ରସ୍। ଲେମ୍ବୁ ଜାତିର ବୈଜ୍ଞାନିକ ନାମ କ'ଣ? Citrus lemon. କମଳା ଜାତିର ବୈଜ୍ଞାନିକ ନାମ କ'ଣ? ଉତ୍ତର ହେଉଛି ସାଇଟ୍ରସ୍ ରେଟିକୁଲେଟ୍। ସର୍ବାଧିକ ବର୍ଷ ବଞ୍ଚୁଥିବା ବୃକ୍ଷର ନାମ କ'ଣ? ଉତ୍ତର ହେଉଛି ଡ୍ରେଗନ୍ ଗଛ 6000 ବର୍ଷ ବଞ୍ଚିଥାଏ। ବୈଜ୍ଞାନିକମାନେ ଆଜି ପର୍ଯ୍ୟନ୍ତ କେତେ ଜାତିର ଉଦ୍ଭିଦ ସନ୍ଧାନ ପାଇଛନ୍ତି? ଉତ୍ତର ହେଉଛି 384,000। ବୈଜ୍ଞାନିକମାନେ ଆଜି ପର୍ଯ୍ୟନ୍ତ କେତେ ଜାତିର ପ୍ରାଣୀଙ୍କ ସନ୍ଧାନ ପାଇଛନ୍ତି? ଉତ୍ତର ହେଉଛି 12 ଲକ୍ଷରୁ ଅଧିକ।